କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ଲିଫଲେଟ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଟିମନପୁର ଅଞ୍ଚଳରେ ମାଓ ଲିଫଲେଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରିଆସୁଛନ୍ତି। ବର୍ତ୍ତମାନ ଆଦିବାସୀମାନଙ୍କ ଜମିକୁ ବଙ୍ଗାଳୀମାନଙ୍କୁ ଦେବା ବନ୍ଦ କରିବା ପାଇଁ ଟିମନପୁର ଅଞ୍ଚଳରେ ଉଦନ୍ତୀ ଏରିଆ ମାଓ କମିଟି ପକ୍ଷରୁ ଲିଫଲେଟ୍ ପକାଇଥିବା ଦେଖିବାକୁ ମିଳିଛି। ଏହି ଲିଫଲେଟ୍ରେ ବଙ୍ଗାଳୀ ଲୋକମାନଙ୍କୁ ଭାରତ ସରକାର ତରଫରୁ ଜମି ପଟ୍ଟା ଦିଆଯାଇଥିବା ବେଳେ 2006 ମସିହାରୁ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ନିୟମ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ମିଳିନି ଏବଂ ବଙ୍ଗାଳୀ ଲୋକେ ଆଦିବାସୀମାନଙ୍କ ଜମିକୁ ଦଖଲ କରିବା ସହିତ ସ୍ତ୍ରୀ ଝିଅମାନଙ୍କୁ ଅପହରଣ କରିଛନ୍ତି। ତେଣୁ ହାତୀ ଗାଁ, କୁରାବେଡ଼ା, ନକଟି ସିମଡ଼ା, ଟିମାନପୁର, ମୁଣ୍ଡିବେଡ଼ା, କୋନା ଏବଂ କୁନ୍ଦେଇ ପଞ୍ଚାୟତ ମଧ୍ୟରେ ଆଦିବାସୀମାନଙ୍କୁ ଜମିକୁ ବଙ୍ଗାଳୀମାନେ ଦଖଲ କରୁଛନ୍ତି। ତେଣୁ ତୁରନ୍ତ ଉକ୍ତ ଅଞ୍ଚଳ ଛାଡ଼ିବା ପାଇଁ ମାଓବାଦୀମାନେ ଉଦନ୍ତୀ ଏରିଆ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।